Hayam Jorong Jit! Jorong Jit! Jorong Jit! Ho Hayam Jorong Jit! Jorong Jit! Jorong Jit!
ᱠᱟᱛᱮ ᱟᱵᱚ ᱱᱤᱭᱟᱹ ᱯᱨᱚᱪᱟᱨ ᱯᱨᱚᱥᱟᱨ ᱠᱟᱛᱮ ᱛᱤᱥᱤᱧ ᱱᱮᱱ ରାଜଧାନୀ ଭୁବନେଶ୍ୱର ବୁ ବେଟା ଆକାନା। ଏସୁ ପୁଡ଼େ ବାଧା ବିଘ୍ନ 16, 17, 18, 19, 20, 21, 22, ତିସିଂ 23।
ମୁଁ All India Ho Language Action କମିଟିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି। ମୁଖ୍ୟ ଦାବି ରହୁଛି, ଆମ ହୋ ଭାଷାକୁ ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ, କାହିଁକି ନା ମୌଳିକ ଅଧିକାର ଆମର ଅଛି। ଆମେ ବି ହୋ ଭାଷା ଆମର ଯେଉଁ ନିଜର ମାତୃଭାଷାରେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛୁ। ଆଉ ଦ୍ୱିତୀୟ ପଏଣ୍ଟ ରହୁଛି, ଅଙ୍ଗନବାଡ଼ି କ୍ଷେତ୍ରରେ ଯେଉଁ ଅରୁଣିକା ପୁସ୍ତିକା ପ୍ରଚଳନ ହେଉଛି, ପାଠ ପଢ଼ା ହେଉଛି, ସେଇଥିରେ ବି ଆମର ହୋ ଭାଷାରେ ମଧ୍ୟ ପୁସ୍ତିକା ପ୍ରଚଳନ ହଉ, ପାଠ ପଢ଼ା ହଉ।
ସରକାରକୁ ନିବେଦନ କରୁଛୁ ଆଉ ଆମର ଯେଉଁ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦିଆଯାଉ, ଯେହେତୁ ଆମର ପାଖାପାଖି 5ଟା ରାଜ୍ୟରେ ହୋ ଭାଷାଭାଷୀ ଲୋକ ବାସ କରୁଛନ୍ତି ଏବଂ ଦ୍ୱିତୀୟ ରାଜଭାଷା ମାନ୍ୟତା ଭାବରେ ଝାଡ଼ଖଣ୍ଡ ସରକାର ପ୍ରଥମେ ଦ୍ୱିତୀୟ ରାଜଭାଷା ମାନ୍ୟତା ଦେଇସାରିଛନ୍ତି। ଯଦି ଝାଡ଼ଖଣ୍ଡ ସରକାର ଦ୍ୱିତୀୟ ରାଜଭାଷା ମାନ୍ୟତା ଦେଇପାରୁଛନ୍ତି, ତାହେଲେ ଓଡ଼ିଶା ସରକାର କ'ଣ ପାଇଁ ଦେବେ ନାହିଁ?
ମେମୋରାଣ୍ଡମ୍ ଏମ୍ ଚବା ତାନା।
ଓଡ଼ିଶା ସରକାର ଦ୍ୱିତୀୟ ରାଜଭାଷାରେ ମାନ୍ୟତା ଆମର ଦାବି, ଆଉ 500 ଶିକ୍ଷକ ନିଯୁକ୍ତି ଆମର ଦାବି, କାହିଁକିନା ତାପରେ ଆମର ରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟିରେ ଆମର ଭାଷାରେ ପାଠ ପଢ଼ା ହଉ, ଏଥିପାଇଁ ଆମେ ଦାବି ରଖିଛୁ।
ଆମର 5ଟା ରାଜ୍ୟରେ ଯେଉଁ ଆମ ଭାଷାଭାଷୀମାନେ ବାସ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ 12ଟା ଜିଲ୍ଲାରେ ଆମେ ବାସ କରୁଛୁ, ଯାହାକି ଓଡ଼ିଶାରେ 35ରୁ 40 ଲକ୍ଷ ଆଦିବାସୀ ବାସ କରୁଛନ୍ତି। ତେଣୁକରି ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଆମ ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ଭାଷା ମାନ୍ୟତା ରାଜ୍ୟ ଦିଆଯାଉ।
ଲାଗୁଛି All India Ho Language Action Committee ଦ୍ୱାରା ଗୋଟେ ଆହ୍ୱାନରେ ଓଡ଼ିଶାରୁ ଚାରିକୋଣରୁ ହଜାର ହଜାର ଲୋକ ଆସି ଏଠି ଧାରଣା ଦେଉଛନ୍ତି, ଏମିତି ଓଡ଼ିଶାର ଦ୍ୱିତୀୟ ରାଜଭାଷା ଘୋଷଣା କରାଯାଉ। ନବୀନ ପଟ୍ଟନାୟକ, ଆମେ ଅନୁରୋଧ କରୁଛୁ, ଆମ ଭାଷାକୁ, ଆମର ଦୁଃଖକୁ, ଆମ କଷ୍ଟକୁ ସେ
Ho bhasa Jorong Jit! Jorong Jit! Jorong Jit! Ho bhasa Jorong Jit! Jorong Jit! Jorong Jit!
50 ଲକ୍ଷରୁ ଉର୍ଦ୍ଧ୍ୱ ଆମର ହୋ ସମ୍ପ୍ରଦାୟର ଆଦିବାସୀ ସବୁ ପିଲାମାନେ ପାଠ ପଢ଼ୁଛନ୍ତି। ଆମର ଦାବି ହେଉଛି ଯେ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା ପାଉ ଏବଂ ନବୀନ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି ଯେ ଆମର ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ପାଉ ଏବଂ ତତ୍ସହିତ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ହୋ ଭାଷାରେ ପାଠ ପଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି। ତା ସହିତ ଯେଉଁ ସ୍କୁଲରେ 80% ଆମର ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି।
ଦ୍ୱିତୀୟ ରାଜ୍ୟଭାଷା ମାନ୍ୟତା ପାଉ ବୋଲି ଆମେ ସରକାର ପାଖରେ ଦାବି କରୁଛୁ। ସମସ୍ତ ବ୍ଲକର, ସମସ୍ତ ଜିଲ୍ଲାର ଆମେ ଆସିକି ପିଏମଜି ଛକରେ ରାଲି ଗୋଟେ କରିଛୁ।
ବାଣ୍ଡ୍ରା ଆତୁରେ ବାସା 17 ତାରିଖ ତିଲେଙ୍ଗ ଆବୁ
ହୋ ଭାଷା ଖରାଙ୍ଗ ଚିକିର ଦ୍ୱିତୀୟ।